ଅରୁନ୍ଧତୀ ବାନ୍ଧକଳା ତରଫରୁ ଓଡ଼ିଶାର ପାରମ୍ପରିକ ବୈଭବଶାଳୀ ହସ୍ତତନ୍ତର ସମ୍ବଲପୁରୀ ଶାଢ଼ୀର ବେଷ୍ଟ କଲେକ୍ସନକୁ ନେଇ ଏହାର ନୂତନ ଫ୍ଲାଗସିପ୍ ସୋରୁମ୍ ଅରୁନ୍ଧତୀ ଜୁଏଲର୍ସ ସେକେଣ୍ଡ ଫ୍ଲୋରରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଅରୁନ୍ଧତୀ ଗ୍ରୁପର ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେର, ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ତଥା ଅଲିଉଡ ଅଭିନେତ୍ରୀ ଅର୍ଚ୍ଚିତା, ସମାଜସେବୀ ରୋଜାଲିନ ପାଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ହସ୍ତତନ୍ତ ସହିତ ଜଡ଼ିତ ପ୍ରତ୍ୟେକଟି ଓଡ଼ିଆ ବୁଣାକାରମାନଙ୍କୁ ଏକ ନୂତନ ମାର୍ଗଦର୍ଶନ ଦେବା ସହିତ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରାଯାଇ ଓଡ଼ିଶାର ହସ୍ତତନ୍ତ ଓ ସୃଜନଶୀଳତାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ ପରିକଳ୍ପନାରୁ ସୃଷ୍ଟି କରୁଛି ଅରୁନ୍ଧତୀ ବାନ୍ଧକଳା।
ପବିତ୍ର ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଓଡ଼ିଶା ଆଜି ପୁରା ପୃଥିବୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଯେତେବେଳେ ଆମେ କହୁଛୁ ପାରମ୍ପରିକତ ଆମର ହସ୍ତତନ୍ତ, ଓଡ଼ିଶା ହସ୍ତତନ୍ତ, ବୈଭବଶାଳୀ ହସ୍ତତନ୍ତର କଥା, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ ଭାବେ ଏଇ ଯେଉଁ କଳା, ବାନ୍ଧ କଳା, ଏଇଟା ଈଶ୍ୱର ପ୍ରଦତ୍ତ ଆମ ବୃତ୍ତିଗତ ଜନ୍ମଗତ କଳା। ଏଇ କଳାକୁ ଆଗାମୀ ଦିନରେ ଅରୁନ୍ଧତୀ ବାନ୍ଧ କଳାର ସ୍ୱପ୍ନ ମାଧ୍ୟମରେ ଆମେ ସୋନପୁର ଠାରେ 10 ଏକର ପରିମିତ ଗୋଟେ କ୍ୟାମ୍ପସରେ ଇଣ୍ଟିଗ୍ରେଟେଡ୍ ରିସର୍ଚ୍ଚ ଆଉ ପ୍ରଡକ୍ସନ୍ ୟୁନିଟ୍ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ପାଖାପାଖି 5000 ବ୍ୟକ୍ତି ବିଶେଷ, ଆଉ ବିଶେଷ କରି ମୁଁ କହିବି ମହିଳା ଆଉ ଯୁବବର୍ଗ, ସେମାନେ ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ସୁଯୋଗ ପାଇବେ। ଏମିତି ଏକ ଗୋଟେ ଅନୁଷ୍ଠାନ ଯେଉଁଥିରେ ସେମାନେ ନିଜ ପ୍ରତିଭାକୁ ବିଶ୍ୱ ବଜାରରେ ଆହୁରି ପରିଚିତ କରାଇ ପାରିବେ।
ଏଥି ନିମନ୍ତେ ଅରୁନ୍ଧତୀ ବାନ୍ଧକଳା ତରଫରୁ ସୋନପୁରଠାରେ 10 ଏକର ପରିମିତ କ୍ୟାମ୍ପସରେ 3000 ତନ୍ତ ବୁଣା ଯନ୍ତ୍ର ଏବଂ 5000 ଉର୍ଦ୍ଧ୍ୱ ବୁଣାକାର ପୁରୁଷ ମହିଳାଙ୍କୁ ନେଇ ଆରମ୍ଭ ହେବାକୁ ଯାଉଛି। ଅତ୍ୟାଧୁନିକ ଗବେଷଣାଗାର ଓ ଟ୍ରେନିଂ ସେଣ୍ଟର ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ଅରୁନ୍ଧତୀର ଯେ MD ଅଛନ୍ତି ବ୍ରହ୍ମାନନ୍ଦ ମେହେର, ତାଙ୍କୁ ଆମେ ସାଧୁବାଦ ଦେଉଛେ। ଅରୁନ୍ଧତୀ ଜୁଏଲର୍ସ ପାଇଁ ସେ ଥରେ ପୁରସ୍କୃତ ହେଲାବେଳେ ମୋ ସହିତ ଦେଖା ହେଇଥିଲେ। ଆଜି ନିଜେ ବାନ୍ଧ କଳାକୁ ଅରୁନ୍ଧତୀ ଗ୍ରୁପରେ ଯୋଡ଼ିଛନ୍ତି। ଇଏ ଓଡ଼ିଶାର ପୋଷାକ, ଓଡ଼ିଶାର ପରିଚୟ। ଏଥିରେ ଅରୁନ୍ଧତୀ ଗ୍ରୁପ ଏଥିରେ ଯୋଡ଼ି ହେଇଥିବାରୁ ଖାଲି ମେହେର କମ୍ୟୁନିଟି ନୁହେଁ, ଯେଉଁମାନେ ସାଧାରଣତଃ କ୍ଲଷ୍ଟର କରି ଇଏ ହସ୍ତତନ୍ତକୁ ନିଜର ଜୀବିକା ଭାବେ ନେଇଛନ୍ତି, ତୃଣମୂଳ ସ୍ତରରେ କାମ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀରେ ବି ଯୋଡ଼ି ହେଇଥିବା ଅନେକ ଭଉଣୀମାନଙ୍କ ପାଇଁ ଇଏ ରୋଜଗାରର ପନ୍ଥା ବାହାର କରିବ। ଏବଂ ଯେଉଁ ଲକ୍ଷ୍ୟ ଅଛି କି ବିଭିନ୍ନ ସେକ୍ଟର ସହିତ ଯୋଡ଼ି ହେଇ ଆମର ଲକ୍ଷପତି ଦିଦି ବି ବଢ଼ିବେ ଏବଂ ଏଥିରେ ଆଧୁନିକତା ଆଣି ଇଏ ଶାଢ଼ୀକୁ ଆହୁରି ସରଳ ଏବଂ ସହଜ ଏବଂ ଯେଉଁ ମୂଲ୍ୟରେ ଟିକେ କମ୍ କରି ୟାକୁ ବିଦେଶ ମାଟିରେ ବି ଓଡ଼ିଆ ଲୋକଙ୍କୁ ପିନ୍ଧିବା, ପ୍ରଚାର ପ୍ରସାର କରିବାରେ ଅରୁନ୍ଧତୀ ଗ୍ରୁପ ଏକ ସହାୟକ ହେବ, ସେଥିରେ ମୁଁ ଆଶାବାଦୀ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।